ତ ଦର୍ଶକ ବନ୍ଧୁମାନେ, ରୋହିତ ବିରାଟକୁ ବିଦା କରିବା ପାଇଁ ପୁଣି ଆଉଥରେ ଆରମ୍ଭ ହେଇଛି ବଡ଼ ଷଡ଼ଯନ୍ତ୍ର। ତ ଦର୍ଶକ ବନ୍ଧୁମାନେ, ପୁଣି ବିସିସିଆଇ କରିବାକୁ ଯାଉଛି ଗୋଟେ ବଡ଼ ମିଟିଂ ରୋକର ଓଡିଆଇ ଭବିଷ୍ୟତକୁ ନେଇ। ସାଉଥ ଆଫ୍ରିକା ବନାମ ଭାରତ ଓଡିଆଇ ସିରିଜ୍ ସରିଲା ପରେ ଏ ବଡ଼ ମିଟିଂ ହେବ, ଯେଉଁଠି ବିସିସିଆଇର ବଡ଼ ବଡ଼ ଦିଗ୍ଗଜ ସାମିଲ ରହିବେ ମିଟିଂରେ। ତ ବିସିସିଆଇର ପ୍ରେସିଡେଣ୍ଟ ମିଥୁନ ମାନସ, ବିସିସିଆଇର ସେକ୍ରେଟାରୀ ଦେବଜିତ ସାଇକିଆ, ବିସିସିଆଇର ଭାଇସ୍ ପ୍ରେସିଡେଣ୍ଟ ରାଜୀବ ଶୁକ୍ଲା ଉପସ୍ଥିତ ରହିବେ ଏହି ମିଟିଂରେ। ତା ସହିତ ମୁଖ୍ୟ ଚୟନକର୍ତ୍ତା ଅଗରକର ଆଉ କୋଚ୍ ଗମ୍ଭୀର ବି ଏ ମିଟିଂକୁ ଆସିବେ। ତ ଗମ୍ଭୀର, ଅଗରକର ଏ ମିଟିଂ ଡାକିଛନ୍ତି ରୋକର ଓଡିଆଇ ଭବିଷ୍ୟତକୁ ନେଇ, ଯେ ଭାରତ ବନାମ ସାଉଥ ଆଫ୍ରିକା ଓଡିଆଇ ସିରିଜ୍ ସରିଲା ପରେ ରୋକ ଓଡିଆଇ ଫର୍ମାଟ୍ରେ ରହିବେ ନା ନାହିଁ। ତ ବାରମ୍ବାର ପୁଣି ଆଉଥରେ ଟାର୍ଗେଟ୍ କରାଯାଉଛି ରୋହିତ ବିରାଟକୁ। ଆଗରୁ କୁହାଯାଇଥିଲା ରୋହିତ ବିରାଟ ଡୋମେଷ୍ଟିକ୍ ଖେଳିବା ପାଇଁ ବାଧ୍ୟ, ତାହେଲେ ଯାଇକି ଓଡିଆଇ ଫର୍ମାଟ୍ରେ ମୌକା ମିଳିବ। ତ ରୋହିତ ବିରାଟ ତ ରାଜି ହେଇଯାଇଛନ୍ତି ଓଡିଆଇ ଫର୍ମାଟ୍ରେ ରହିବା ପାଇଁ, ଡୋମେଷ୍ଟିକ୍ ଖେଳିବେ ବୋଲି। ତ ସାଉଥ ଆଫ୍ରିକା ବନାମ ଭାରତ ଓଡିଆଇ ସିରିଜ୍ ପରେ ଦୁଇ ଜଣ ଖେଳିବେ ବିଜୟ ହଜାରେ ଟ୍ରଫି, ଯାହାକି ଡିସେମ୍ବର ମାସରୁ ଆରମ୍ଭ ହେବ। ରୋହିତ ଖେଳିବେ ମୁମ୍ବାଇ ପାଇଁ ଆଉ ବିରାଟ ଖେଳିବେ ଦିଲ୍ଲୀ ପାଇଁ। କିନ୍ତୁ ତା ପୂର୍ବରୁ ବାରମ୍ବାର ରୋହିତ ବିରାଟକୁ ସେଇ ପ୍ରଶ୍ନ ପଚରାଯିବ ଯେ ସେଇମାନେ ଯୋଗ୍ୟ ନା ନାହିଁ ଓଡିଆଇ ଖେଳିବା ପାଇଁ। ତ ସବୁ ହେଇଛି କୋଚ୍ ଗମ୍ଭୀର ପାଇଁ। ତ କାରଣ ଗମ୍ଭୀର ଅଭିଯୋଗ ଆଣିଛନ୍ତି ବିସିସିଆଇକୁ ଠିକ୍ ଭାରତ ବନାମ ସାଉଥ ଆଫ୍ରିକା ଓଡିଆଇ ସିରିଜ୍ ପୂର୍ବରୁ। କହିଛନ୍ତି, ଏମ୍ଏସ୍ ଧୋନି ସହିତ ମିଶିକି ରୋହିତ ବିରାଟ ସେଲିବ୍ରେସନ୍ କରୁଛନ୍ତି। ଭାରତ ଟେଷ୍ଟ ସିରିଜ୍ ହାରିଲା ପରେ କେମିତି ସେଲିବ୍ରେସନ୍ କରୁଛନ୍ତି ରୋହିତ ବିରାଟ, ଏଇ ଜିନିଷ ପ୍ରଶ୍ନ ଉଠାଇଛନ୍ତି ଗମ୍ଭୀର ବିସିସିଆଇକୁ ଠିକ୍ ଭାରତ ବନାମ ସାଉଥ ଆଫ୍ରିକା ଓଡିଆଇ ସିରିଜ୍ ପୂର୍ବରୁ। ତ ଗମ୍ଭୀର କହିଛନ୍ତି, ଏ ଜିନିଷଟି ଗ୍ରହଣ କରିହେବ ନାହିଁ। ତ ଗମ୍ଭୀର ତ ନିଜେ ବାହାର କରିଥିଲେ ରୋହିତ ବିରାଟକୁ ଟେଷ୍ଟ ଫର୍ମାଟ୍ରୁ। ଏବେ ସେଥିପାଇଁ ଭାରତ ଟେଷ୍ଟ ଟିମ୍ର ଦୁର୍ଦ୍ଦଶା ଖରାପ ହେଇଛି। ଆଉ କଥା ରହିଲା ସେଲିବ୍ରେସନର, ତ ଏମ୍ଏସ୍ ଧୋନିଙ୍କର ଘରୋଇ ମଇଦାନ ରାଞ୍ଚିରେ ପ୍ରଥମ ଓଡିଆଇ ମ୍ୟାଚ୍ ଖେଳାଯିବ ଭାରତ ବନାମ ସାଉଥ ଆଫ୍ରିକା ମଧ୍ୟରେ। ତ ସେଥିପାଇଁ ନିଜ ପୂର୍ବତନ କ୍ୟାପ୍ଟେନ୍ ଏମ୍ଏସ୍ ଧୋନିକୁ ଦେଖା କରିବାକୁ ଯାଇଥିଲେ ରୋହିତ ବିରାଟ। ଯେଉଁ ଏମ୍ଏସ୍ ଧୋନି ରୋହିତ ବିରାଟକୁ ଭାରତ ଟିମ୍ରେ ଆଣିଥିଲେ, ତାଙ୍କୁ ଦେଖା କରିବାରେ କିଛି ଖରାପ ନାହିଁ। ଏହିସବୁ ଜିନିଷ ତ ଗମ୍ଭୀର ନିଜେ ମଧ୍ୟ ଜାଣିଛନ୍ତି ଯେ ବିରାଟ ରୋହିତ କେତେ ମାନନ୍ତି ଏମ୍ଏସ୍ ଧୋନିକୁ। ହେଲେ ମଧ୍ୟ ଗମ୍ଭୀର ଇଆଡ଼ୁ ସିଆଡ଼ୁ କଥା କହି ବିସିସିଆଇକୁ କମ୍ପ୍ଲେନ୍ କରିଲେ। ତ ଦର୍ଶକ ବନ୍ଧୁମାନେ, ଏମ୍ଏସ୍ ଧୋନି ନିଜ କାରରେ ବିରାଟ କୋହଲିଙ୍କୁ ଛାଡ଼ିବାକୁ ଆସିଥିଲେ ଟିମ୍ ହୋଟେଲକୁ। ସେଥିପାଇଁ ଗମ୍ଭୀର ଏଇ ଜିନିଷ ଦେଖିକି ପୁରା ଚିଡ଼ି ଯାଇଛନ୍ତି ଆଉ ଟାର୍ଗେଟ୍ କରିଲେ ରୋହିତ ବିରାଟକୁ। ଗମ୍ଭୀର କହିଛନ୍ତି, ରୋହିତ ବିରାଟ ଆସୁ ଆସୁ ନିଜ ମନମାନି କରୁଛନ୍ତି ଆଉ ନିଜେ ନିଜେ ଟାଇମ୍ ଟେବୁଲରେ ହୋଟେଲରେ ରହୁନାହାନ୍ତି। ଦର୍ଶକ ବନ୍ଧୁମାନେ, ବୁଝା ପଡ଼ୁନି ଏଥିରେ ମନମାନି କ'ଣ? ରୋହିତ ବିରାଟ ଆସିଲା ପରେ ତ ଜୁନିୟର ଖେଳାଳିମାନେ ସବୁ ଖୁସିରେ ଅଛନ୍ତି, ଯେଉଁ ଖୁସି ହଜିଯାଇଥିଲା ରୋକର ଅନୁପସ୍ଥିତିରେ ଟେଷ୍ଟ ଟିମ୍ରେ। କାରଣ ଜୁନିୟର ଖେଳାଳିମାନେ ନେଟ୍ରେ ବସିକି ରୋହିତକୁ ପ୍ରାକ୍ଟିସ୍ କରିବାରେ ଦେଖୁଛନ୍ତି। ସେଥିରେ ତ ରୋହିତ କାହାକୁ ବାଧ୍ୟ କରିନାହାନ୍ତି, ଜୁନିୟର ଖେଳାଳିମାନେ ନିଜେ ନିଜେ ଦେଖୁଛନ୍ତି। ସେଭଳି ବିରାଟ ମଧ୍ୟ ଉପଦେଶ ଦେବାରେ ଲାଗିଛନ୍ତି ଋତୁରାଜ ଗାଇକୱାଡ଼କୁ। ସେଇ ଋତୁରାଜ ଗାଇକୱାଡ଼ ଯେ ଭାରତ ଟିମ୍ରେ ବହୁତ ଦିନ ପରେ ଫେରିଛନ୍ତି ନିଜ ଓଡିଆଇ କମ୍ବ୍ୟାକ୍ କରିବା ପାଇଁ। ସବୁକିଛି ଠିକ୍ଠାକ୍ ଚାଲିଛି ରୋହିତ ବିରାଟ ଆସିଲା ପରେ, କିନ୍ତୁ ଗମ୍ଭୀର ନିଜେ ଦୋ ମୁହାଁ ଦେଖାଉଛନ୍ତି। ଦର୍ଶକ ବନ୍ଧୁମାନେ, ଗମ୍ଭୀରଙ୍କର ଏହି ଦୋ ମୁହାଁ ନୀତି ଯୋଗୁଁ ବିରାଟ କଥା ହେବା ବନ୍ଦ କରିଦେଇଛନ୍ତି ଗମ୍ଭୀର ସହିତ ଅଷ୍ଟ୍ରେଲିଆ ଗସ୍ତ ପରଠାରୁ। କାରଣ ଆଉ କେତେ ସାବ୍ୟସ୍ତ କରିବେ ରୋହିତ ବିରାଟ ନିଜକୁ ଟିମ୍ରେ ରଖିବା ପାଇଁ? ରୋହିତ ତ ବର୍ତ୍ତମାନ ନମ୍ବର 1 ଓଡିଆଇ ବ୍ୟାଟ୍ସମ୍ୟାନ୍ ବିଶ୍ୱ ରାଙ୍କିଙ୍ଗରେ। ଆଉ ରୋହିତ ବିରାଟ ଅଷ୍ଟ୍ରେଲିଆ ଓଡିଆଇ ସିରିଜ୍ର ଶେଷ ମ୍ୟାଚ୍ରେ 168 ରନ୍ର not out innings ଖେଳିଥିଲେ ଆଉ ବଡ଼ ପାର୍ଟନରସିପ୍ ଥିଲା ଏଇଟା। ବିରାଟ କରିଥିଲେ 74 ରନ୍ ଆଉ ରୋହିତ କରିଥିଲେ 121 not out. ଦୁଇ ଜଣ not out ଥିଲେ। ଦୁଇ ଜଣ ଶେଷ ଓଡିଆଇ ଜିତିକି ଅଷ୍ଟ୍ରେଲିଆ ଗସ୍ତରୁ ଆସିଥିଲେ। ଏହାପରେ ବି ପ୍ରତ୍ୟେକ ଓଡିଆଇ ସିରିଜ୍ ପରେ ରୋହିତ ବିରାଟକୁ ପ୍ରଶ୍ନର ଘେରରେ ଅଣାହେଉଛି। ଏବେ ପୁଣି ଆଉଥରେ ସାଉଥ ଆଫ୍ରିକାର ଓଡିଆଇ ସିରିଜ୍ ପରେ ଗୋଟେ ବଡ଼ ମିଟିଂ ହେବ ରୋହିତ ବିରାଟକୁ ନେଇ। ଏବେ ସାଉଥ ଆଫ୍ରିକା ଓଡିଆଇ ସିରିଜ୍ ଗୁରୁତ୍ୱପୂର୍ଣ୍ଣ ରହିବ ରୋହିତ ବିରାଟ ପାଇଁ। ଦର୍ଶକ ବନ୍ଧୁମାନେ, ଜୟ ଶାହ ଯେ ବର୍ତ୍ତମାନ ଆଇସିସିର ଚେୟାରମ୍ୟାନ୍। ତ ଦର୍ଶକ ବନ୍ଧୁମାନେ, ଯେବେରୁ ଜୟ ଶାହ ବିସିସିଆଇ ଚେୟାରମ୍ୟାନ୍ର ପଦବୀ ଛାଡ଼ିଛନ୍ତି, ସେବେରୁ ଭାରତ ଟିମ୍ରେ କିଛି ବି ଠିକ୍ ଚାଲିନାହିଁ। ରୋହିତ ବିରାଟକୁ ଘାଣ୍ଟିବାରେ ଲାଗିଛନ୍ତି ବିସିସିଆଇର ନୂତନ ଟିମ୍ ମ୍ୟାନେଜମେଣ୍ଟ। ତ ଗୋଟେ ଆଡ଼େ ଭାରତ ଟେଷ୍ଟ ଟିମ୍ର ଖରାପ ପ୍ରଦର୍ଶନକୁ ଭୁଲି ଯାଇଛନ୍ତି ଆଉ ରୋକ ପଛରେ ପଡ଼ିଛନ୍ତି ବର୍ତ୍ତମାନ ଭାରତ ଟିମ୍ ମ୍ୟାନେଜମେଣ୍ଟ। ସାଉଥ ଆଫ୍ରିକା ଠାରୁ 2-0 କ୍ଲିନ୍ ସ୍ୱିପ୍ ହେଇଗଲା ଭାରତ ଟେଷ୍ଟ ଟିମ୍। ହେଲେ ମଧ୍ୟ ଗମ୍ଭୀରଙ୍କର କୋଚ୍ ପଦବୀ ଉପରେ କିଛି ବି ଆଞ୍ଚ ଆସିଲା ନାହିଁ। ଓଲଟା ବିସିସିଆଇର ମ୍ୟାନେଜମେଣ୍ଟ କହିଲେ ଯେ 2027 ବିଶ୍ୱକପ୍ ପର୍ଯ୍ୟନ୍ତ ଏଣିକି କୋଚ୍ ରହିବେ ଗମ୍ଭୀର। ତ ଫ୍ୟାନ୍ସ ଯାହା କହିଲେ ବି ବିସିସିଆଇ ଶୁଣିବାକୁ ନାରାଜ। ଯେମିତି ଭାରତର ଟେଷ୍ଟ ଟିମ୍କୁ ମାଟିରେ ମିଶାଇବାକୁ ଲାଗିଛି ବର୍ତ୍ତମାନ ବିସିସିଆଇ ମ୍ୟାନେଜମେଣ୍ଟ, ସେଭଳି ରୋହିତ ବିରାଟକୁ ଓଡିଆଇରୁ ହଟେଇକି ଓଡିଆଇ ଟିମ୍କୁ ମଧ୍ୟ ବର୍ବାଦ କରିବାରେ ଲାଗିଛି ବିସିସିଆଇ। ବର୍ତ୍ତମାନ ବିସିସିଆଇ ମ୍ୟାନେଜମେଣ୍ଟ ରୋକର ସଫଳତାକୁ ନେଇ ଜଳୁଛି, ଏହା ସଫା ସଫା ଜଣାପଡ଼ୁଛି। କାରଣ ବିଶ୍ୱ କ୍ରିକେଟର ଆଇସିସି ଚେୟାରମ୍ୟାନ୍ ଜୟ ଶାହଙ୍କର ଓପେନ୍ ସମର୍ଥନ ଅଛି ରୋହିତ ବିରାଟକୁ। ଏ ଜିନିଷ ବିସିସିଆଇ ମ୍ୟାନେଜମେଣ୍ଟ ସହଜରେ ଗ୍ରହଣ କରିପାରୁନାହିଁ। ଆଇସିସି ଚେୟାରମ୍ୟାନ୍ ଜୟ ଶାହ ବର୍ତ୍ତମାନ ରୋହିତକୁ ବ୍ରାଣ୍ଡ ଆମ୍ବାସଡ଼ର ବନାଇଛନ୍ତି ଆଗାମୀ ହେବାକୁ ଥିବା ଟି20 ବିଶ୍ୱକପ୍ 2026 ପାଇଁ। ତ ବିସିସିଆଇର ବର୍ତ୍ତମାନ ମ୍ୟାନେଜମେଣ୍ଟ ଚାହୁଁଥିଲା ଯେ କୋଚ୍ ଗମ୍ଭୀରକୁ ବନା ହେଉ ବ୍ରାଣ୍ଡ ଆମ୍ବାସଡ଼ର। ତ ରୋହିତ ସକ୍ରିୟ କ୍ରିକେଟର ଉପରେ କେମିତି ବ୍ରାଣ୍ଡ ଆମ୍ବାସଡ଼ର ହେଲେ ବୋଲି ଏ ପ୍ରଶ୍ନ ଉଙ୍କି ମାରୁଛି ବିସିସିଆଇ ମ୍ୟାନେଜମେଣ୍ଟ ଉପରେ। ତ ରୋହିତଙ୍କର ବର୍ତ୍ତମାନ ଦବଦବା ବଢ଼ିଗଲା ବିଶ୍ୱ କ୍ରିକେଟରେ। କ'ଣ ପାଇଁ ନା ସେ ବର୍ତ୍ତମାନ ବ୍ରାଣ୍ଡ ଆମ୍ବାସଡ଼ର ହେଇଗଲେ ଟି20 ବିଶ୍ୱକପ୍ ପାଇଁ। ସେଥିପାଇଁ ବିରାଟ ବି ଖୁସିରେ ଅଛନ୍ତି, କାରଣ ଯେତେ ପର୍ଯ୍ୟନ୍ତ ରୋହିତ ଅଛନ୍ତି ଓଡିଆଇ ଫର୍ମାଟ୍ରେ, ସେତେ ପର୍ଯ୍ୟନ୍ତ ବିରାଟକୁ ବି ହଟେଇ ହେବନି ଓଡିଆଇ କ୍ରିକେଟରୁ। ସେଥିପାଇଁ ଭାରତ ବନାମ ସାଉଥ ଆଫ୍ରିକା ଓଡିଆଇ ସିରିଜ୍ରେ ରୋହିତ ବିରାଟ ଯଦି ଫେଲ୍ ମାରିବେ, ଖାଲି ପ୍ରଶ୍ନର ବାଣ ରେଡି ରଖିଛନ୍ତି ଗମ୍ଭୀର ଗ୍ରୁପ୍। ଗୋଟେ ଆଡ଼େ ବିସିସିଆଇର ସେକ୍ରେଟାରୀ ଦେବଜିତ ସାଇକିଆ ଆଉ ମିଥୁନ ମାନସ ବିସିସିଆଇ ପ୍ରେସିଡେଣ୍ଟ, ଅଜିତ ଅଗରକର ମୁଖ୍ୟ ଚୟନକର୍ତ୍ତା, ଏମାନେ ପୁରା ଓପେନ୍ ସମର୍ଥନ କରୁଛନ୍ତି କୋଚ୍ ଗମ୍ଭୀରକୁ। ଆଉ ଗୋଟେ ଆଡ଼େ ରହିଲେ ପୁରା ଭାରତୀୟ ଫ୍ୟାନ୍ସ ଆଉ ଆଇସିସି ଚେୟାରମ୍ୟାନ୍ ଜୟ ଶାହ, ଇଏ ପୁରା ଓପେନ୍ ସମର୍ଥନ କରୁଛନ୍ତି ରୋହିତ ବିରାଟକୁ। କାରଣ ଗମ୍ଭୀର ବନାମ ରୋକ ଲଢ଼େଇରେ ଗମ୍ଭୀର ଧୀରେ ଧୀରେ ଏକଲା ପଡ଼ୁଛନ୍ତି। କ'ଣ ପାଇଁ ନା ଅଗରକରର ସିଲେକ୍ସନ୍ କମିଟି ବିଦା ହେବ 2026 ଟି20 ବିଶ୍ୱକପ୍ ପରେ ଆଉ ନୂଆ ସିଲେକ୍ସନ୍ କମିଟି ବନା ହେବ। ବିସିସିଆଇର ସେକ୍ରେଟାରୀ ଦେବଜିତ ସାଇକିଆର କାର୍ଯ୍ୟକାଳ ବି ଶେଷ ହେବ 2026 ଟି20 ବିଶ୍ୱକପ୍ ପରେ। ଆଉ ଫ୍ୟାନ୍ସ ମାନେ ଆଉ ରୋହିତ ବିରାଟ ବି ସେଇ ସମୟରେ ଅପେକ୍ଷା କରିଛନ୍ତି, ଯେବେ ନୂଆ ସିଲେକ୍ସନ୍ କମିଟି ହେବ। ଆଉ ବର୍ତ୍ତମାନ ଭାରତୀୟ ଫ୍ୟାନ୍ସ ମାନେ ବି ବିରୋଧ କରୁଛନ୍ତି ବିସିସିଆଇ ମ୍ୟାନେଜମେଣ୍ଟକୁ ଭାରତ ଟେଷ୍ଟ ଟିମ୍ର ଖରାପ ପ୍ରଦର୍ଶନକୁ ନେଇ। ଏଣିକି ଷ୍ଟାଡିୟମରେ ଗମ୍ଭୀର ବିରୁଦ୍ଧରେ ନାରା ଲାଗିଥିଲା। ଗୁଆହାଟୀ ଟେଷ୍ଟ ମ୍ୟାଚ୍ ହାରିଲା ପରେ ଗମ୍ଭୀରକୁ ଫ୍ୟାନ୍ସ ମାନେ ହାଏ ହାଏ କରିଥିଲେ ଏଣିକି ଷ୍ଟାଡିୟମରେ। ଆପଣମାନେ ମଧ୍ୟ ନିଶ୍ଚିନ୍ତ ନିଜ ମନ୍ତବ୍ୟ ଦେଇଦେବେ ଯେ ରୋହିତ ବିରାଟଙ୍କ ବିରୁଦ୍ଧରେ ଯାହା ବି ଚାଲିଛି ଟିମ୍ ମ୍ୟାନେଜମେଣ୍ଟ ଦ୍ୱାରା, ତାହା ଠିକ୍ ନା ଭୁଲ। ଆଉ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।